ହଉ ଦେଖ, ଆମର ଡିସ୍କସନ ର ପଏଣ୍ଟ ଅଛି ଇହାଦେ ସମାନୁପାତ ସମ୍ବନ୍ଧୀୟ ବିଭିନ୍ନ ପ୍ରକ୍ରିୟା, ନାଇଁ?
ହଁ।
ହଁ ସାର୍।
ତ ଟିକେ ମନେ ପକେଇ ଦଉ, ଆମେ ଅନୁପାତ ଦେଖଲା, ଅନୁପାତର ଚିହ୍ନ ହଉଛି ଖାଲି କଲନ ଭଳିଆ ଏନ୍ତା ଦୁଇଟା ବିନ୍ଦୁ।
ହଁ ସାର୍, ସମାନୁପାତ।
ହଁ, ସମାନୁପାତରେ ଚାରିଟା ବୋଲେ ଦୁଇଟା ଏନ୍ତା କଲନ ବେଲେ ଏଇଟା ଚାରିଟା ବିନ୍ଦୁ ହେଲା, ନାଇଁ କେଁ?
ଚାରିଟା ବିନ୍ଦୁ।
ହଁ ସାର୍।
ଅନୁପାତରେ କାଣା ହେସି, ସମାନ ରାଶିକେ ଆମେ ତୁଳନା କରସୁଁ, ସମାନ ଦୁଇଟା ରାଶିକେ ତୁଳନା କରସୁଁ। ଏଟା ଯୋଗ କରି କରି ହଉ କି ଗୁଣନ କରି କରି ହଉ କି ହରଣ କରି ତୁଳନା କରସୁଁ। ଆଉ ଦୁଇଟା ତୁଳନା କେ ଯଦି ଆମେ କମ୍ପେୟାର କରସୁଁ ବୋଲେ ତାକେ ଆମେ ସମାନୁପାତ ବୋଲିକରି କହେସୁଁ, ନାଇଁ?
ହଁ ସାର୍।
ତ ଏଇ ସମାନୁପାତ ସମ୍ବନ୍ଧୀୟ ବିଭିନ୍ନ ପ୍ରକ୍ରିୟା, ଆମେ ଯେନ୍ତା ଗଣିତରେ ଚାରିଟା ମୁଖ୍ୟ କ୍ରିୟା ରହିସି ଆମର, ପ୍ରକ୍ରିୟା ବି କହେସନ୍। ଚାରି ଗାଣିତିକ ମୁଖ୍ୟ ପ୍ରକ୍ରିୟା ହେଲା ଆମର ଯୋଗ, ବିଯୋଗ, ଗୁଣନ, ହରଣ।
ଗୁଣନ, ହରଣ।
ହେଲା, ଏଇଟା ଯେନ୍ତା ଚାରିଟା ମୁଖ୍ୟ ଅଛି, ହେନ୍ତା ସମାନୁପାତ ସମ୍ବନ୍ଧୀୟ କାଣା କାଣା ପ୍ରକ୍ରିୟା ଅଛି ବୋଲିକରି କହିଛେ। ଦେଖ ତ କାଣା କହିଛେ, କୌଣସି ଗୋଟିଏ ସମାନୁପାତକୁ ନେଇ ସେଥିରୁ ଆମେ ଆଉ କେତୋଟି ପ୍ରାମାଣିକ ନୂତନ ଅନୁପାତ ସିଦ୍ଧ କରିପାରିବା। ଗୋଟେ ସମାନୁପାତ କେ ନେଇକରି ଆଉ କାଣା କାଣା ନୂଆଟା ପ୍ରମାଣ କରିପାରମା ବୋଲିକରି କହିଛେ। ଦେଖ କାଣା କାଣା କର୍ମା ଯେ ସେଗୁଡ଼ିକ ମୂଳ ଅନୁପାତର ଗୋଟିଏ ପ୍ରକ୍ରିୟା ବୋଲି ବିବେଚିତ ହୁଏ। ଗଣିତ ଶାସ୍ତ୍ରରେ ଏହି ପ୍ରକ୍ରିୟା ଗୁଡ଼ିକର ବିଶେଷ ଉପଯୋଗିତା ଦୃଷ୍ଟିରୁ ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଗୋଟିଏ ଗୋଟିଏ ନାମକରଣ କରାଯାଇଛି। ତ ମେନ୍ ଗୋଟେ ଅଛି, ଗୋଟେ ବାକି ସବୁ କେ ବାହାର କରାହେଇଛେ, ଆଉ ସେ ତାର ନାଁ ଅଲଗ ଅଲଗ ଦିଆ ହେଇଛି, ନାମକରଣ କରାହେଇଛି ଅଲଗ ଅଲଗ।
ହଁ ସାର୍।
ହଁ ସାର୍।
ସାଧାରଣ କଥା ଆମେ ଜାଣିଛୁ, ଏ ଅନୁପାତ ବି କେ ଆମେ କେନ୍ତା ଲେଖି ପାରସୁଁ? ଏ ବିଭକ୍ତ ବି ଲେଖି ପାରସୁଁ।
ହଁ ସାର୍।
ତ ଦେଖ, ଇନ ପହଲା କ୍ରିୟା ଅଛେ ବ୍ୟସ୍ତାନୁପାତ ପ୍ରକ୍ରିୟା। ଏଟାକେ ଆମେ ଇଂଲିଶରେ ଇନଭର୍ଟେଣ୍ଡୋ ବୋଲିକରି କହେସୁଁ। ଇନଭର୍ଟ ବୋଲେ ଉଲ୍ଟା ହେଲା।
ହଁ
ଆମେ ଏଟା ଦେଖମା ପଛେ, ଏଟା ଆମର 11 ପଢଲା ବେଲେ କେବଳ ଇଂଲିଶରେ ପଢବ ଗଣିତ, ଆଉ ହେତେବେଳେ ଓଡ଼ିଆ ପ୍ରୟୋଗ ନାଇଁ ହୁଏ। ତ ଏଇ ୱାର୍ଡ ମାନେ ଜାଣିଛ, ଇନଭର୍ଟେଣ୍ଡୋ ବୋଲେ ହଉଛି ବ୍ୟସ୍ତାନୁପାତ। ତ ଆମର ଚାରିଟା ରାଶି ନେମା, A B C D, A B D, ଚାରିଟା ରାଶି ନିଆ ହେଲା କିମ୍ବା ପଦ ନିଆ ହେଲା, ଏମାନଙ୍କୁ ଆମେ ଅନୁପାତ ସମାନୁପାତରେ ଦେଖାମା ବେଲେ ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି ହେଲେ ଆମେ ତାକେ ଇ ହିସାବରେ ଲେଖି ପାରମା, ଏ ବିଭକ୍ତକ ବି, ଏ ଦୁଇଟା।
ହଁ ସାର୍।
ହଁ ସାର୍।
ଏ ବିଭକ୍ତକ ବି ସମାନ, ଏଇଟା ସମାନ ଚିହ୍ନ ହେଲା ସମାନୁପାତଟା, ସି ବିଭକ୍ତ ଡି ଲେଖା ହେଲା ଏଇଟା।
ହଁ ସାର୍।
ଏନ୍ତା ଯଦି ହଉଛେ ବେଲେ, ଇମ୍ପ୍ଲାଇଜ that ବେଲେ ଏନ୍ତା ଯଦି ହଉଛେ ବେଲେ ତାର ଉଲ୍ଟା ବ୍ୟସ୍ତାନୁପାତ ବେଲେ ଇନଭର୍ଟେଣ୍ଡୋ, ଇନଭର୍ଟ ଉଲ୍ଟା ଆମର ଯେନ୍ ଅଛେ ଲବ ବିଭକ୍ତକ ହର, ହର ବିଭକ୍ତକ ଲବ ହେଇଯିବା।
ହଁ ସାର୍।
ବି ଅନୁପାତ ଏ ସମାନୁପାତ ଡି ଅନୁପାତ ସି, ଉଲ୍ଟି ଯିବା ପୁରା।
ହଁ ସାର୍।
ହେଲା ବୁଝି ତ?
ହଁ ସାର୍।
ଅନୁପାତ ଉଲ୍ଟି ଯାଉ। ଉଦାହରଣ ସ୍ୱରୂପ ମୁଇଁ ଖାଲି ଉଦାହରଣ ଦେଇଥିବା ଯେତେବେଳେ ଦେଖମା। ଏନେ ତାର ପ୍ରମାଣ ଦେଇଛେ, ପ୍ରମାଣ ଦେଖୁଁ। ଏଟା ଦିଆ ହେଇଛେ, ଦତ୍ତ ଅଛି, ଏ ଅନୁପାତ ବି ସମାନ ସି ଅନୁପାତ ଡି ଦିଆ ହେଇଛେ। ବୋଲେ ଆମେ ଏଟାକେ ବଜ୍ର ଗୁଣନ କର୍ମା, ଏ ଗୁଣନ ଡି ଆଉ ବି ଗୁଣନ ସି। ବୋଲେ ଇଆଡୁ ଆରମ୍ଭ କରୁ, ବି ଗୁଣନ ସି ବିସି ସମାନ ଏ ଗୁଣନ ଡି ଏଡି।
ହଁ ସାର୍।
ଉଭୟ ପାର୍ଶ୍ୱରେ ଏସି କେ ଦ୍ୱାରା ହରଣ କର୍ମା, ବିସି ବିଭକ୍ତକ ଏସି ଆଉ ଏଡି ବିଭକ୍ତକ ଏସି ହେଲା। ତ ଇ ସି ଆଉ ସି କ୍ୟାନସେଲ, ଇ ଏ ଆଉ ଏ କ୍ୟାନସେଲ, ବୋଲେ ଇନ କେତେ ରହିଲା? ଇନ ରହିଲା ବି ବିଭକ୍ତକ ଏ ରହିଲା, ଇନ ଡି ବିଭକ୍ତକ ସି ରହିଲା। ଏଟାକେ ସଫା ସଫା ବୋଲେ ଏଇଟା ଆମକୁ ଦରକାର ଥିଲା, ତ ଆମେ ପ୍ରମାଣ କଲୁ ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି ହେଲେ, ଯଦି ଅନୁପାତ ଦେଇଛେ ପ୍ରଶ୍ନ ଥି ବୋଲେ ଆମେ ତାର ଉଲ୍ଟା ବି ଲେଖି ପାରମା, ବି ଅନୁପାତ ଏ ସମାନୁପାତ ଡି ଅନୁପାତ ସି। ପ୍ରମାଣ ହେଲା?
ହଁ ସାର୍।
ତ ଠିକ ଅଛେ, ଆଗକେ ଯାଉ। ଏକ ନମ୍ବର ପ୍ରକ୍ରିୟା ବ୍ୟସ୍ତାନୁପାତ ପ୍ରକ୍ରିୟା, ତାକେ ଆମେ ଇନଭର୍ଟେଣ୍ଡୋ କହେସୁଁ। କ୍ଲିୟର ହେଇଗଲା? ଏଥର ଦେଖ, ଦୁଇ ନମ୍ବରରେ ଅଛି ଏକାନ୍ତର ପ୍ରକ୍ରିୟା।
ହଁ ସାର୍।
କାଣା ଅଛି?
ଏକାନ୍ତର ପ୍ରକ୍ରିୟା।
ହଁ, ଏଟା ସବୁ ନ ଦେଇଥିବା ନ, ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି ହେଲା।
ଏଟା ଯଦି ଦେଇଛେ ସବୁ ନ ବେଲେ ଆମର କାଣା ହେବା? ଏଟା ଏକାନ୍ତର, ଅଲ୍ଟରନେଣ୍ଡୋ ବେଲେ ଗୁଟେ ଜାଗାରେ ଆଉ ଗୁଟେଟା ସ୍ଥାପନ କର୍ମା, ଅଲ୍ଟରନେଟ।
ହଁ।
ତ ଦେଖ, ଏଟା କାଣା ହେବା? A ଅନୁପାତ B ସମାନୁପାତ C ଅନୁପାତ D ହେଲେ ଇ ଯେନ୍ C ଅଛି ଦେଖ, ଇତାର ଲବ ଆଉ ଇତାର ଲବ, ବୁଝଛ କି ନାଇଁ?
ହଁ ସାର୍।
ତ ଇଟା ହେଲା ଦେଖ, A ଅନୁପାତ C ହେଇଗଲା, ଏନ୍ତା ଯିମା ହାଦେ। ଆଉ ଏଇଟା ହେଲା B ଅନୁପାତ D।
ହଁ ସାର୍।
ସେନ ପୁରାପୁରି ଇନ ଇତାର ସାଙ୍ଗେ ଆରଟା ନାଇଁ କେ?
ହଁ ସାର୍। ହଁ ସାର୍।
ଇତାର ଲବଟା, ଲବ 1ଟା ଲବ 2, ଇ ଦୁଇ ଦିଟା ଅନୁପାତ ସମାନୁପାତ ହର 1ଟା ହର 2 ନମ୍ବର ସାଙ୍ଗେ ହେଇଯିବା। ଏଇଟା ହଉଛି ଅଲ୍ଟରନେଣ୍ଡୋ, ଏକାନ୍ତର ପ୍ରକ୍ରିୟା।
ହଁ ସାର୍।
ବେଲେ ଏଇଟା ବୁଝି ହେଲା ବେଲେ ଆଗକେ ଯିମା।
ହଁ ସାର୍।
ପ୍ରମାଣ କରିଛି ଦେଖ, ହେତି ଆମେ AC ଦ୍ୱାରା ଭାଗ କରିଥିଲା ଉଭୟ ପାର୍ଶ୍ୱକେ, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱକେ। ଏଇ ଜାଗାରେ CD ଦ୍ୱାରା ଭାଗ କର୍ମା। CD ଦ୍ୱାରା ଭାଗ କଲେ BD cancel, ଇନ CC cancel, ବେଲେ A ଅନୁପାତ C, B ଅନୁପାତ D ରହିଗଲା। ହେଲା, କ୍ଲିୟରଲି ଲେଖିଛି ଇନ, ପ୍ରମାଣିତ।
ହଁ ସାର୍।
3 ନମ୍ବର ହଉଛି ଯୋଗ ପ୍ରକ୍ରିୟା। ଯୋଗ କର୍ମା, କେନ୍ତା ଯୋଗ କର୍ମା? ଦେଖ, ଏଟା ତ ଦେଇଛେ, ଏଟା ସବୁ ଦେଇଥିବା, A ଅନୁପାତ B ସମାନ C ଅନୁପାତ D।
ହଁ ସାର୍।
ତ ଇ ଜାଗାରେ କାଣା ହେବା? ଆମେ କାଣା କର୍ମା, ଇ ଯେନ୍ ହର ଅଛି, ଏତାର ହର କେ ଯୋଗ କର୍ମା। A plus B ଅନୁପାତ B or is to ବୋଲିକି ପଢମା ଇଂଲିଶ ରେ, A plus B is to B is to C plus D is to D। ବେଲେ ଆମେ କାଣା କଲା? ହର କେ ଯୋଗ କଲା। ଯୋଗ ପ୍ରକ୍ରିୟାରେ ହରଟା ଯୋଗ ହେଲା ଲବରେ।
ହଁ ସାର୍।
ହଁ ସାର୍।
ହେଲା, ଏଥିରେ କିଛି ପରିବର୍ତ୍ତନ ନାହିଁ ନା। ଲବ ଯୋଗ ହର ଅନୁପାତ ହର ସମାନୁପାତ ଲବ ଯୋଗ ହର ଅନୁପାତ ହର। 1 ନମ୍ବର ଯେନ୍ତା, 2 ନମ୍ବର ବି ସେନ୍ତା। ତ ପ୍ରମାଣ କର୍ମା, ଏଇଟା ତ ଦେଇଛେ।
ହଁ ସାର୍।
ଆମେ ଉଭୟ ପାର୍ଶ୍ୱରେ 1 ଯୋଗ କର୍ମା। ଉଭୟ ପାର୍ଶ୍ୱରେ କାଣା ଯୋଗ କର୍ମା?
1 ଯୋଗ।
ଜାଣେ ବି ଯୋଗ କରବାର ଥିବା ସମୀକରଣରେ ଉଭୟ ପାର୍ଶ୍ୱରେ କରବ। ଆମର ଯେନ୍ ବାମ ପାର୍ଶ୍ୱ ଯେନ୍ ଥିସି ଆଉ ଦକ୍ଷିଣ ପାର୍ଶ୍ୱ ଥିସି, ଏଟା ଆମର ଗୋଟେ ନିକିତି ଭଳିଆ କିନି। ନିକିତି ବୋଲେ କାଣା? ଯେମିତି ଓଜନ କରସନ୍ କେଜି ତକଡ଼ି ନାଇଁ କେ?
କେଜି
ହଁ, ଏଥି କାଣା ହେସି, ଟିକେ ମିତାଲ କିଛି ଗୋଟେ ରଖିଦେଲେ ତ ଏଇ ଆମର ବଙ୍ଗ କି ନାଇଁ କଣ୍ଟାଟା ଟିକେ ଟେକି ହେସି କି ନି?
ହଁ ସାର୍।
ଇନ ବି 1 କେଜି ରଖୁଛ ଆଉ ଇନ ବି 1 କେଜି ରଖୁଛ ବୋଲେ କାଣା ହଉଛେ, ସମାନ ହେଇକିରି ଥିସି। ତ ହେତାର ଲାଗି ପ୍ରତ୍ୟେକ ସମୀକରଣରେ ବାମ ପାର୍ଶ୍ୱରେ ଯେତେ ଯୋଗ କରସନ୍ କିମ୍ବା ବିଯୋଗ କରସନ୍ କିମ୍ବା ଗୁଣନ କରସନ୍ କିମ୍ବା ହରଣ କରସନ୍, ଜାଣେ ବି କରସନ୍, ଡାହାଣ ପାର୍ଶ୍ୱରେ କଲେ ଯାକ ସମାନ ଥିସି। ନହେଲେ ଉବଡ଼ ଖାବଡ଼ ହେଇଯିବା, ଉଲ୍ଟି ପୁଲ୍ଟି ଯିବା, କମ ବେଶୀ ହେଇଯିବା। ତ ଏଇଟା ଲେଖବା ଲାଗି ଜରୁରୀ ହେ। ଉଭୟ ପାର୍ଶ୍ୱରେ ଏକ ଯୋଗ କରାଗଲା, ଉଭୟ ପାର୍ଶ୍ୱକୁ AC ଦ୍ୱାରା ଭାଗ କରାଗଲା, ଉଭୟ ପାର୍ଶ୍ୱକୁ CD ଦ୍ୱାରା ଭାଗ କରାଗଲା। ଏଟାର ଇମ୍ପୋର୍ଟାଣ୍ଟ ବୁଝଲ ହାଦେ?
ହଁ ସାର୍।
ଖାଲି ଇନ ନାଇଁ, ଯେକୌଣସି ବି ଜାଗାରେ ତମେ ଯଦି ସମୀକରଣର ସାହାଯ୍ୟ ନଉଛ, ଉଭୟ ପାର୍ଶ୍ୱରେ କିଛି କରୁଛ, ଲେଖିଦବ, ବନ୍ଧନୀତି ଲେଖିଦବ ଉଭୟ ପାର୍ଶ୍ୱରେ କାଣା କରାଗଲା ଯେ। ତ 1 ଯୋଗ କରାହେଇଛେ ବୋଲେ ତାର ତଲେ 1 ଅଛି, ବି ଆଉ 1 ର ଲସାଗୁ ବି। ତ 1 କାଣା ହରଣ କଲେ ହେତକି ହଉଛି ବୋଲେ ବି ଗୁଣନ 1 ହେବା ବୋଲେ a plus b by b is equal to c plus d by d। କିଛି କଡ଼ା ନାଇଁ ନା, ଆରାମ ସେ ପ୍ରମାଣ କରି ହେବା।
ହଁ ସାର୍।
ରିତମ, ବୁଝି ହଉଛି କି ନି?
ହଁ ସାର୍।
ଯେନ୍ତା ଯୋଗ ପ୍ରକ୍ରିୟା ଦେଖଲା, ହେନ୍ତା ବିୟୋଗ ପ୍ରକ୍ରିୟା ଅଛି। A ଅନୁପାତ B ସମାନୁପାତ C ଅନୁପାତ D ହେଲେ ବିଯୋଗ କର୍ମା। ସେନ ଯୋଗ କରିଥିଲା, ଏଇ ଜାଗାରେ ବିଯୋଗ କର୍ମା। A ଅନ୍ତର B କଲେ ବି ଚଳବା ଯେ ବିଯୋଗ ପଡମା। ବିୟୋଗ B ଅନୁପାତ B ସମାନ C ବିୟୋଗ D ଅନୁପାତ D ହେବା। ପ୍ରମାଣ କେନ୍ତା କର୍ମା? ହେତି ଯୋଗ 1 କରିଥିଲା ଦୁଇ ପାର୍ଶ୍ୱରେ, ବିଯୋଗ 1 କର୍ମା, ଆରାମ ସେ ପ୍ରମାଣ ହେବା। ବିୟୋଗ ପ୍ରକ୍ରିୟା ହେଲା କ୍ଲିୟର?
ହଁ ସାର୍।
ହଁ ସାର୍।
ହଁ ସାର୍।
ଏଥର ଅଛି ଯୋଗାନ୍ତର ପ୍ରକ୍ରିୟା, କମ୍ପୋନେଣ୍ଡୋ ଆଣ୍ଡ ଡିଭିଡେଣ୍ଡୋ। ଏଥିରେ ଇଂଲିଶ ୱାର୍ଡ ନାଇଁ ଦେଇକି ହେବ ବିୟୋଗ ପ୍ରକ୍ରିୟା ଯୋଗ ପ୍ରକ୍ରିୟାର?
ନା ଦେଇ ସାର୍, ଯୋଗର ଦେଇଛି, ବିଯୋଗର ନା ଦେଇ।
ଯୋଗର କାଣା ଦେଇଛେ?
କମ୍ପିନେଣ୍ଡୋ ଦେଇଛେ ଆଉ ବିଯୋଗର ବେଲେ ଡିଭିନେଣ୍ଡୋ।
ଏଇଟା ଡିଭିନେଣ୍ଡୋ ନାଇଁ, ଡିଭିଡେଣ୍ଡୋ, ଡେଣ୍ଡୋ ସବୁଥି।
ଡିଭିଡେଣ୍ଡୋ।
ଅଲ୍ଟରନେଣ୍ଡୋ, ଇନଭର୍ଟେଣ୍ଡୋ, ଡିଭିଡେଣ୍ଡୋ, କମ୍ପୋନେଣ୍ଡୋ ଏଟା ଲାଗବା।
ହଁ ସାର୍।
ତ ଦୁହିଟା ମିଶିଯିବା, ଯୋଗ ଆଉ ବିଯୋଗ ଦୁହିଟା ମିଶିଗଲେ ତାକେ ଆମେ ଦୁହିଟାକେ ପଢମା, କମ୍ପୋନେଣ୍ଡୋ, ଡିଭିଡେଣ୍ଡୋ।
ହଁ ସାର୍।
ହଁ ସାର୍।
ଯୋଗ ଆଉ ଅନ୍ତର, ଯୋଗାନ୍ତର ପରେ ଯୋଗରେ ଆମେ କାଣା କରୁଥିଲା ଟିକେ ମନେ ପକା। ଯୋଗରେ ଆମେ କାଣା କରୁଥିଲା? A plus B is to B is to C plus D is to D କରୁଥିଲା।
ବାଇ D D.
ନାଇଁ କେ? ଆଉ ଅନ୍ତରରେ କାଣା କରୁଥିଲା? A minus B by B is equal to C minus D by D କରୁଥିଲା।
B by B.
ହଁ ସାର୍।
ଇନ ବି B ଅଛେ, ଇନ ବି B ଅଛେ, ଇନ ବି D ଅଛେ, ଇନ ବି D ଅଛେ, ବେଲେ ଇ ଦୁଇଟାକେ ଏଥର ଗୁଟେ କରିଦେମା।
ହଁ ସାର୍।
ତ ଦେଖ ତ କାଣା କେନ୍ତା ପ୍ରମାଣ କରିଛେ। ଏତ୍କି ତ ଦେଇଛେ ଆମକୁ। ଉଭୟ ପାର୍ଶ୍ୱରେ ଆମର ଯୋଗ ପ୍ରକ୍ରିୟା ଅନୁସାରେ ଏଇଟା ପଢି ପ୍ରମାଣ କରି ସାରିଲୁନ, ବିଯୋଗ
ସାର୍।
ହଁ ସାର୍।
ପ୍ରମାଣ କରି ସାରିଲୁନ। ତ ଦୁହିଟାକେ କାଣା କର୍ମା, ଇଟାକେ ଇକ୍ୱେସନ 1 କେ, ଏଇଟା ଇକ୍ୱେସନ 1 ନିଆ ହେଇଛି, କୁ ଇକ୍ୱେସନ 2 ଦ୍ୱାରା ଭାଗ କଲେ ଆମେ ପାମା ଏଇଟା। ଏଇଟା ପ୍ରମାଣିତ ହେଇଗଲା। ହେଲା କ୍ଲିୟର?
ହଁ sir.
A plus B by A minus B is equal to C plus D by C minus D। ପ୍ରମାଣିତ।
ହଁ ସାର୍। ହଁ ସାର୍।
ଯୋଗାନ୍ତର ପ୍ରକ୍ରିୟା ପରେ ଅଛି ସଂଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟା ଅଲଗା ଥିଲା। ଏଇ ଯୋଗ ପ୍ରକ୍ରିୟା ଆଉ ସଂଯୋଗ ଥି ନାଇଁ ଗୁଲମୁଲାବ। ଯୋଗ ଥି ସିଧା ସିଧା ଯୋଗ କରୁଥିଲା, A plus B by B କରୁଥିଲା। ସଂଯୋଗ ପ୍ରକ୍ରିୟା ଏଟା ଏଡେଣ୍ଡୋ, ହେଟା କମ୍ପୋନେଣ୍ଡୋ ଥିଲା।
ହଁ ସାର୍।
ହଁ ସାର୍।
ଏଡେଣ୍ଡୋ।
ହଁ, ଏଡେଣ୍ଡୋ ବେଲା ଏଇ ଜାଗାରେ ଏଇଟା ଏତ୍କି ଆମକୁ ଦେଇଛେ। ଏଥି କାଣା ହେବା, ଆମେ କେନ୍ତା ଏଡେଣ୍ଡୋ କର୍ମା? A ଅନୁପାତ B ସମାନୁପାତ C ଅନୁପାତ D ହେଲେ A ଅନୁପାତ B ସମାନୁପାତ C ଅନୁପାତ D ସମାନ। ଏ ଦୁହିଟା ଇଏ ଇତାର ସାଙ୍ଗେ ସମାନ, ଇଏ ଇତାର ସାଙ୍ଗେ ସମାନ। କାଣା ହେବା?
ହଁ।
ଆମର ଲବ ଦୁଇତିର ଲବର ଯୋଗଫଳ ଅନୁପାତ ଦୁଇତିର ହରର ଯୋଗଫଳ, A plus C ଅନୁପାତ B plus D।
ହଁ।
ହେଲା କ୍ଲିୟର?
ହଁ ସାର୍।
ପ୍ରମାଣ ଦେଖ।
ହଁ ସାର୍।
ଦେଇଛେ, ଏକାନ୍ତର ପ୍ରକ୍ରିୟା ଅନୁସାରେ ଆମେ ଏଟା ପ୍ରମାଣ କରି ସାରିଲାନ।
ହଁ ସାର୍।
ବେଲେ ଏଇଟା ଯେନ୍ ପ୍ରମାଣ କଲା ଆମେ ଯୋଗ ପ୍ରକ୍ରିୟା, ହେନ୍ତା ଏକାନ୍ତର ପ୍ରକ୍ରିୟା ଥି ବି ଏତ୍କି ହଉଛେ।
ହଁ ସାର୍।
କିନ୍ତୁ A by B is equal to C by D ଆମକୁ ଦେଇଛେ। ଏଇଟା ଦତ୍ତର ଦେଇଛେ କି ନି?
ହଁ ସାର୍।
A by B is equal to C by D। ବେଲେ ଆମେ କାଣା କର୍ମା? A by B is equal to C by D ସମାନ, ଏ ଦୁଇଟା ଆମର C by D ସମାନ ଅଛି କି ନି ନ?
ହଁ ସାର୍।
ତ ଆମେ ଲେଖି ପାରମା ଏଟା A plus C by B plus D is equal to A by B is equal to C by D, ସବୁ ସମାନ ହେ।
ହଁ ସାର୍।
ଖାଲି ବୁଝବାର କଥା, ଏ ଦୁଇଟା ତ ସମାନ ବୋଲିକରି ଦେଇଛେ। ଯୋଗାନ୍ତର ପ୍ରକ୍ରିୟା ଏତ୍କି ଆମେ ବାହାର କରିଛୁ ଯୋଗ ଆଉ ଏକାନ୍ତର ପ୍ରକ୍ରିୟାରେ। ତ ଇଏ ତାର ସାଙ୍ଗେ ସମାନ ହଉଛେ ବୋଲେ ଇଏ ତାଙ୍କର ସାଙ୍ଗେ ବି ସମାନ ହେବା, ବେଶୀ କିଛି ନାହିଁ।
ହଁ ସାର୍।
ହଁ ସାର୍।
ଇ ଯେନ୍ ଅଛେ, ଇନୁଲେ ଆଉ ଗୋଟେ ଅନୁସିଦ୍ଧାନ୍ତଟେ ବାହାର କରାହେଇଛେ, ସେଟା ଆମେ ଦେଖମା। ଇନୁ ତଲେ ଦେଇଛେ ଅନୁସିଦ୍ଧାନ୍ତ। ଦେଖ, ଅନୁସିଦ୍ଧାନ୍ତରେ କାଣା ଦେଲା? A by B, C by D, E by F, ଦୁଇଟା ଜାଗାରେ ନେକ୍ସଟ ତିନିଟା ଯୋଡ଼ି ଦେଇଛି। ଏନ ଛଅଟା ରାଶି ହେଲେ କି ନି? A, B, C, D, E, F, ଯେତେଟା ରାଶି ହେଲେ ବି କାଣା ହଉଛେ, ତାଙ୍କର ଆମର ହାତେ ଯେନ୍ କଲା ସଂଯୋଗ ପ୍ରକ୍ରିୟା ଅନୁସାରେ A by B is equal to C by D is equal to E by F ହେଲେ ଆମେ ଇ ଯାହା ଯାହା ଲବ ଅଛି କି ନି?
ହଁ sir.
ହଁ sir.
A plus C plus E ଅନୁପାତ B plus D plus F plus ନା ଯାହା ଯାହା ଥିବା ପୁରା ଡଟ୍ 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 ଦିଆ ହେଇଛି। ଏଇଟା ଅସଂଖ୍ୟ।
ହଁ ସାର୍।
ଏଇ ଦୁଇଟିର ଅନୁପାତଟା ସମାନ ହେଇକିରି ଥିବା ବୋଲେ ସହଜଟା ଏଇଟା ଅନୁସିଦ୍ଧାନ୍ତଟା। ହେତେ ଆମକୁ ଚାରିଟା ପଦ ଦେଲା, ଅନୁସିଦ୍ଧାନ୍ତରେ ଛଅଟା ପଦ ଦେଲା।
ହଁ ସାର୍।
ବେଲେ ଇନ ଦେଖ, ଗୋଟେ ଦେଇଛେ, ମନେକର ଏ ବାଇ ବି ଟା ସବୁକେ ଆମେ କେ ନେଇଯିମା।
ହଁ sir.
A by B is equal to C by D Is equal to E by F is equal to K। ବେଲେ ଇ ଏତକିଟା K ହେଇଗଲା।
ହଁ ସାର୍।
ତ ଏଥର କାଣା କରମା, ଇ ଏତକିଟା K ହେଲା ବେଲେ ଆମେ ଦେଖ, A by B is equal to B K, C by D is equal to B K, E by F is equal to B K। ହେ ତ?
ହଁ ସାର୍।
ବୋଲେ implies that A is equal to କାଣା ହେବା? ବଜ୍ର ଗୁଣନ କରମା, K ତଲେ 1 ଅଛେ, ବୋଲେ A is equal to ହେବା BK।
ହଁ ସାର୍।
ଏଟା ହେଇଯିବା ଆମର implies that C is equal to DK, implies that E is equal to ହେଇଯିବା ଆମର FK, ହେବା କି ନାଇଁ?
ହଁ ସାର୍।
ଏଇଟା ଦେଇଛି ତଲେ, ଏଇଟା ତଲେ ଦେଇଛି, ବୁଝି ହେଲା?
ହଁ ସାର୍।
ହଁ ସାର୍।
ହଁ।
ତ ଇ ମାନକେ କାଣା କରମା, ଇନ ବସାମା। ଏତ୍କି ଆମେ ବାହାର କରବାର ଅଛି, ଏଇଟା ଦକ୍ଷିଣ ପାର୍ଶ୍ୱ A plus C plus E dot dot dot। ତ ଏ ଜାଗାରେ BK ବସାମା, C ଜାଗାରେ DK ବସାମା, E ଜାଗାରେ FK ବସାମା। ଏଟା ଯେତିକି ସେତିକି ରହବା, ଏଥିନେ ବସ। ତ ଇନ K common ଗଲା, କମନ ଗଲେ ଇ ଦେଖ ପଦ ମାନେ ସମାନ ହଉଛେ କି ନି?
ହଁ ସାର୍।
ବୋଲେ ଇ ପଦ ଇ ପଦ ଯେହେତୁ ଗୁଣନ ହେଇକିରି ଅଛେ, K ଗୁଣନ ଏତ୍କି, ଇ ପଦ ଇ ପଦ କ୍ୟାନସେଲ ହେଇଯିବା। ଯେନ୍ତା କି ଆମେ 3 ଗୁଣନ 4 ବିଭକ୍ତକ 4 ହେଲେ ଇ 4 4 କ୍ୟାନସେଲ ହେସି, ଉତ୍ତର 3 ହେସି କି ନି?
ହଁ ସାର୍।
ହଁ ସାର୍।
ହେନ୍ତା ଇନ କାଣା ହେଲା, ଇ ଦୁଇଟା କ୍ୟାନସେଲ ହେଲା, ରହିଗଲା K, K ବିଭକ୍ତକ 1 ସମାନ K ହେଲା।
ହଁ ସାର୍।
ତ ଆମେ K ସମାନ କେତେ ନେଇଥିଲା? ଏତ୍କି ନେଇଥିଲା K ସମାନ।
ହଁ ସାର୍।
ତ ଆମେ ଲେଖିପାରମା ଏଟାକେ this is equal to this, ବୋଲେ A ଅନୁପାତ B is equal to C ଅନୁପାତ D is ଅନୁପାତ C E ଅନୁପାତ F ସମାନ A plus C plus E plus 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 ଅସଂଖ୍ୟ ଅନୁପାତ B plus D plus F ଅସଂଖ୍ୟ ହେଲା ପ୍ରମାଣିତ।
ହଁ ସାର୍।
ବେଲେ ଏଥର ତମେ କାଣା କରବ, ଉଦାହରଣ 1 କରି ଦେଖ।
ସାର୍, ଏଠି ଯେନ୍ ଉଦାହରଣଟା କରାହେଇছে 2 ନମ୍ବର ଟିକେ ନାଇଁ ବୁଝିପାରି ମୁଇଁ।
ହୁଁ, ବତାମି, ତୁମେ କରିସାରିଲ ନା ଏଇଟା?
ନାଇଁ ସାର୍, ମୁଇଁ ଘରେ ପଢିଥିନି, ଚାପେ ପଢି ସାରିଲି ନ।
ଏ ଉଦାହରଣ 2 କେ?
ନାଇଁ ସାର୍, ଏତେ ଅଛି ଯେ ଉଦାହରଣ 1 ପହଲା ନ ଅଛି।
ହଁ, ତ ଉଦାହରଣ 5, ଉଦାହରଣ 6, ଉଦାହରଣ 7, ଉଦାହରଣ 8, ଉଦାହରଣ 9, ଉଦାହରଣ 10 ତକ୍ କରବ। ଯେନ୍ଟା ବୁଝି ନାଇଁ ପାରବ ପଚରାବ।
ହଁ ସାର୍।
ଉଦାହରଣ 1 ର II number.
ହଁ, ବୁଝଉଛି। ଉଦାହରଣ 1 ର II ତ?
ହଁ ସାର୍। ହଁ ସାର୍।
ହେଇନା ସାର୍।
ହୁଁ।
II।
ହଁ, ବାହାର କରୁଛି।
A cube minus b cube plus ab a minus b a square minus b square ର ତୃତୀୟ ଅନୁପାତ କେତେ?
ତୃତୀୟ ସମାନୁପାତି କେତେ ନାଇଁ କେ?
ହଁ।
ବୋଲେ ସମାନୁପାତ କେ ସୋର କର। ଆମେ ଯେତେବେଳେ ଦେଖୁଥିଲା A B C D, ଏଟା ଚାରିଟା ରାଶି ହେ।
ହଁ ସାର୍।
ଏଟାକେ ପ୍ରାନ୍ତ ପଦ କହେସନ୍, ଏଟାକେ ମଧ୍ୟ ପଦ କହେସନ୍, ନାଇଁ କେ? କିମ୍ବା ଏଟାକେ ପ୍ରଥମ, ଏଟାକେ ଦ୍ୱିତୀୟ, ଏଟାକେ ତୃତୀୟ, ଏଟାକେ ଚତୁର୍ଥ ବୋଲିକରି କହେସନ୍।
ହଁ ସାର୍।
ଏଟାକେ ଆମେ ଲେଖିପାରସୁଁ A ଅନୁପାତ B ସମାନୁପାତ C ଅନୁପାତ D, ବୋଲେ ଏଇଟା ହଉଛି ତୃତୀୟ।
ହଁ ସାର୍।
ହଁ ସାର୍।
ବୋଲେ ଆମକୁ ଦେଇଛେ ଏତ୍କି ଏତ୍କିର ତୃତୀୟ ସମାନୁପାତି କେତେ ଆମର ଏତ୍କି ଏତ୍କି। ଦେଖ ନା, ଏଇ ବୁଝି ପକାବ। ମନେକର ତୃତୀୟ ସମାନୁପାତି କେ x ନେବା।
ହଁ ସାର୍।
ବୋଲେ ପ୍ରଶ୍ନ ଅନୁସାରେ ଦେଖ, ଏଇଟା ଆମେ ଚାରିଟା ଅଲଗ ଅଲଗ ଥିଲା। ଆମେ କାଣା କରମା ଏଇ ଜାଗାରେ a cube minus b cube plus ab into a minus b ଅନୁପାତ a square minus b square is equal to a square minus b square।
ହଁ ସାର୍।
ଏଟାକେ ତିନିଟା ହିଁ ପଦ ନିଆ ହେଇଛି, a b c ତିନିଟା ହେଲେ କାଣା ହେସି? A ଅନୁପାତ b ସମାନୁପାତ b ଅନୁପାତ c ହେସି, ଏନ୍ତା ହେସି।
ହଁ ସାର୍।
ହଁ ସାର୍।
ତ ଏଇଟା 1, ଏଇଟା 2, ଏଇଟା ଫେର 2, ଏଇଟା 3। ହାତେ c is equal to ମାଗିଛେ।
ହଁ ସାର୍।
ତ ଯେନ୍ଟା କି ଆମେ ନାଇଁ ଜାନି, କାଣା କର୍ମା, x ନିଆ ହେଇଛେ, x ନିଆ ହେଲା, ବାକି ବସେଇ ଦିଆ ହେଲା। ଏଇଟା ପ୍ରଶ୍ନ ଅନୁସାରେ ହେଲା।
ହଁ ସାର୍।
ହଁ ସାର୍।
ତ ଏଥର କାଣା କରବ ତମେ ଜାଣିଛ, ଏଇଟା ଆରାମ ସେ କରିହେବା। ଦେଖ, ଏଟାକେ ଏଥର ଇ ଆକାରରେ ଲେଖବ। ଇ ଯେନ୍ ଅନୁପାତ ଅଛି ତାକେ ଡିଭିଜନ ଅନୁସାରେ ଦେଖା ହେଇଛି। ଡିଭିଜନ ବୋଲେ ହରଣ। ଏନୁ ଗାରଟେ କଟା ହେଇଛି, ଏନୁ ଗାରଟେ କଟା ହେବା।
ହଁ ସାର୍।
ହେଲା ଏଇଟା?
ହଁ ସାର୍।
ଏ ଷ୍ଟେପ କ୍ଲିୟର?
ହଁ ସାର୍।
ଇନ କାଣା କରାହେଇଛି? ଏଥର ବଜ୍ର ଗୁଣନ କରାହେଇଛି। ଏଟାକେ ଏନ୍ତା ଗୁଣନ କରାହେସି, ବଜ୍ର ଗୁଣନ। ଇତାର ଲବଟା ଇତାର ହର ସାଙ୍ଗେ, ଇ ହରଟା ଲବ ସାଙ୍ଗେ।
ହଁ ସାର୍।
ହଁ ସାର୍।
ତ ମୁଇଁ ଟିକେ କ୍ଲିୟର କରିଦେସି। ଇନ ବି a square minus b square ଅଛେ, ଇନ ବି a square minus b square ଅଛେ। ଦୁଇଥର ଯଦି କେନ୍ସି ଜିନିଷଟା ଗୁଣନ ହେଲେ ତାର ବର୍ଗ ହେସି।
ହଁ ସାର୍।
ତ ଏଇଟା ଦୁଇଥର ଗୁଣନ ହେଲା ବେଲେ କେତେ ହେବା? A square minus b square ର ବର୍ଗ ହେବା କି ନାଇଁ ଏଇଟା?
ହଁ ସାର୍।
ଏଇ ଜାଗାରେ କାଣା ହେବା? X ଟା ଇତାକର ସାଙ୍ଗେ ଗୁଣନ ହେବା।
ହଁ ସାର୍।
ଏଇଟା ଗୁଣନ ହେଇଛି।
ହଁ ସାର୍।
ତ ଆମେ କାଣା କର୍ମା ଏଇ ଜାଗାରେ? ତମେ ତ ଜାଣିଛ a square minus b square ର ସୂତ୍ର କାଣା? A square minus b square ସୂତ୍ର ହଉଛେ a plus b into a minus b।
A Plus b, a minus b।
ଏତାର ବର୍ଗ ଅଛେ ବୋଲେ ଏତାର ବି ବର୍ଗ ହେବା।
ହଁ ସାର୍।
ତ ଏଇଟା କ୍ଲିୟର ହେଲା, ବୁଝି ହେଲା ଏଇଟା?
ହଁ ସାର୍।
ହଁ ସାର୍।
ଏଇଟା ଯେନ୍ତା କି ସେନ୍ତା ଖାଲି ବନ୍ଧନୀ କେ ଖୋଲା ହେଇଛି। ତିନିଟା ପଦ ହେଲା, ଏକ ପଦ, ଦୁଇ ପଦ, ତିନିଟା ପଦର ଗୁଣଫଳ ସମାନ ଏତିକି ହେଲା। ତ ଏଥର ଦେଖ, ଯେହେତୁ ଏଇଟା ଗୁଣନ ହେଇକିରି ଅଛେ, x y to the power n ହେଲେ x to the power n into y to the power n ହେସି।
ହଁ ସାର୍। ହଁ ସାର୍।
ହଁ ସାର୍।
ବୋଲେ ହେନ୍ତା ଏଇ ଜାଗାରେ a plus b into a minus b ର ହୋଲ ସ୍କୋୟାର ଅଛେ ବୋଲେ a plus b ର ସ୍କୋୟାର ହେବା, a minus b ର ବି ସ୍କୋୟାର ହେବା। ଏଇଟା କ୍ଲିୟର ହେଲା?
ହଁ ସାର୍।
ହଁ ସାର୍।
ଏଇ ଜାଗାରେ କାଣା ଦେଖ, ଏଇଟା ହାତେ ସମାଧାନ କରାହେଇଛି। A square plus 2ab plus b square କାହାର ସୂତ୍ର ହେ? A plus b whole square ସୂତ୍ର ହେ।
ହଁ ସାର୍।
ହଁ ସାର୍।
ଏନୁ ସମାଧାନ କରିକରି ଏଇଟା ବାହାର କରାହେଇଛି। ଏଇଟା ମୁଁ ଟିକେ କହିବାର ଲାଗି ଭୁଲି ଗଲି। ଏଇ ଜାଗାରେ ଯେନ୍ ହେଲା,
ହଁ ସାର୍।
ସାର୍।
ଏଇଟା ସମାନ ହେଲା, ଏଇଟା ସମାନ ହେଲା, ଇଟା କାଣା ଯେ ସମାଧାନ କରାହେଇଛି। ଇ ବନ୍ଧନୀ କେ ଖୋଲି ଦିଆ ହେଲା। A square plus ab plus b square plus a b into a କେତେ? A square b
ହଁ sir.
Minus ab square, a square b minus ab square ହେଲା। ତ ଏଟାକେ କରାହେଇଛି।
ହଁ ସାର୍।
ଆଉ ବେଲେ ଏଇଟା ମିଳିଲା, a square plus 2ab plus b square ମିଳିଲା। ବେଲେ ଆମକୁ ଏଇଟା A plus b ର ହୋଲ ସ୍କୋୟାର ଲେଖା ହେଇଛି, ହେଲା?
ହଁ ସାର୍।
ହଁ ସାର୍।
ଇଆଡେ ବି a plus b ର ହୋଲ ସ୍କୋୟାର ଗୁଟେ ଅଛେ, ଇଆଡେ ବି ଅଛେ। ବେଲେ ଗୁଟେ ନିକିତିରେ ଯେନ୍ ଦୁହି ଆଡେ କେଜେ କେଜେ ଥିସି ବେଲେ କ୍ୟାନସେଲ ହେଲା ବି ସମାନ ହେସି, କିଛି ଫରକ ନାଇଁ ପଡେ। କ୍ୟାନସେଲ ହେଲା ଏଇଟା।
ହଁ।
A plus b ର ହୋଲ ସ୍କୋୟାର ଦୁଇ ଆଡେ କ୍ୟାନସେଲ ହେଲା। ବେଲେ ଇଆଡେ ରହିଲା x into a minus b, ଇଆଡେ ରହିଲା a minus b ର ହୋଲ ସ୍କୋୟାର। ତ x into a minus b, x equal to କେତେ ହେଇଯିବା? A minus b ର whole square by a minus b।
ହଁ sir.
A minus b ର ହୋଲ ସ୍କୋୟାର ଟା କାଣା? ଦୁଇଟା a minus b, a minus b into a minus b ବିଭକ୍ତକ a minus b।
ଗୋଟେ କଟବା ମାନେ ଖାଲି a minus b ବାଚିବା।
ଗୋଟେ ଉତ୍ତର ଏଇଟା।
ହଁ ସାର୍।
ହଁ ସାର୍।
ହଁ ସାର୍।
ବୁଝିପାରିଲ କି ନାଇଁ?
ହଁ ସାର୍।
ବୁଝିଲୁ ସାର୍।
ବୋଲେ ସବୁ ନମ୍ବର କେ ହେନ୍ତା ଧୀରେ ଧୀରେ ଷ୍ଟେପ ବାଇ ଷ୍ଟେପ କରବ, ଆରାମ ସେ ବୁଝି ହେବା। ଯେନ ସୂତ୍ର ପ୍ରୟୋଗ ଲଗା ହଉଛେ, ସୂତ୍ର କେ ଇନ ଲେଫ୍ଟ ହ୍ୟାଣ୍ଡ ସାଇଡ ରେ ଲେଖବ, ବକ୍ସ ବନେଇକି ଲେଖିଦବ କାଁ କାଁ ସୂତ୍ର ମୁଇଁ ଲେଖୁଥିଲି, ହେନ୍ତା ଲେଖବ।
ହଁ।
ହଁ ସାର୍।
ଯେନ୍ଟା ବୁଝି ନାଇଁ ପାରବ, ଏତାର ଭିଡିଓ ମୁଇଁ ସେୟାର କରିଦେମି ୟୁଟ୍ୟୁବ ରେ, ତମେ ଘୁଚେଇକି ଦେଖିବ ହବ।
ହଁ ସାର୍।